ପ୍ରଥମ ଅପଡେଟ୍ ଗଙ୍ଗାଧର ମେହେର ୟୁନିଭର୍ସିଟି ସମ୍ବଲପୁରରୁ notification, admission notification for self financing courses 2022-23 BBA, BSc IST and integrated BA BEd or BSc BEd। Gangadhar Meher ୟୁନିଭର୍ସିଟିର ସେଲ୍ଫ ଫାଇନାନ୍ସିଂ କୋର୍ସ ଯଥା ବିବିଏ, ବିଏସ୍ସି ଆଇଏସ୍ଟି ଓ ଇଣ୍ଟିଗ୍ରେଟେଡ୍ ବିଏ ବିଇଡି ଏବଂ ବିଏସ୍ସି ବିଇଡିରେ ଆଡ଼ମିସନ୍ ନିମନ୍ତେ ୟୁନିଭର୍ସିଟିର ୱେବସାଇଟ୍କୁ ଯାଇ ଆପ୍ଲିକେସନ୍ ଫର୍ମ ଏବଂ ଅଦର ଡିଟେଲ୍ସ ପାଇପାରିବେ। ଦ ଲାଷ୍ଟ ଡେଟ୍ ରହିଛି 30/8/2022। ତ 30/8/2022 ସୁଦ୍ଧା ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରି ସ୍ପିଡ୍ ପୋଷ୍ଟ କିମ୍ବା ବାଇ ହ୍ୟାଣ୍ଡରେ ଦ ରେଜିଷ୍ଟ୍ରାର, ଗଙ୍ଗାଧର ମେହେର ୟୁନିଭର୍ସିଟି, ଅମୃତ ବିହାର, ସମ୍ବଲପୁର 768004 ଆଡ୍ରେସରେ ପଠାଇବା ପାଇଁ କୁହାଯାଇଛି। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପାରୁ ଲେଟର ନମ୍ବର ଅଛି 9961, ଡେଟେଡ୍ ଅଛି 5/8/2022। ଲେଟରଟି କରାଯାଇଛି ସମସ୍ତ ଡିଓ କମ୍ ଡିପିସିଙ୍କୁ। ସବଜେକ୍ଟ ଅଛି monitoring of 5T high schools by CRCC in Google format and submission of report on daily basis। ତ CRCC ମାନଙ୍କୁ ଆଉ ଗୋଟିଏ ଦାୟିତ୍ୱ ଦିଆଯାଇଛି, 5T ହାଇସ୍କୁଲ ଗୁଡ଼ିକର ଗୁଗଲ ଫର୍ମାଟ୍ ଜରିଆରେ ଡେଲି ମନିଟରିଂ କରିବେ CRCC ମାନେ ଏବଂ ରିପୋର୍ଟକୁ ଦାଖଲ ମଧ୍ୟ କରିବେ। Madam sir, in inviting a reference to the subject cited above, I am to inform you that all CRCCs may be instructed to monitor 5T HST schools of their respective cluster school daily and submit report thereof. Two sheets have been developed and enclosed here with one CRCC level format. ଦୁଇଟି ଫର୍ମାଟ୍ ଡେଭଲପ୍ କରାଯାଇଛି, ଗୁଗଲ ଫର୍ମାଟ୍, ଗୋଟେ CRCC level ଏବଂ ଅଦରଟି ରହିଛି district level format. The link for district level format is given below. But for cluster level monitoring, you have to take necessary steps to develop link in Google Tracker and share to all CRCC as per format enclosed herewith. District level monitoring format already develop ହୋଇସାରିଛି। ଇଏ ରହିଛି ଫର୍ମାଟ୍ର ଲିଙ୍କଟି ଏବଂ କ୍ଲଷ୍ଟର ଲେଭେଲ ପାଇଁ ଯେଉଁ ଫର୍ମାଟ୍ ଆମର ଡେଭଲପ୍ କରାଯିବ, ତାହାକୁ ଡିଷ୍ଟ୍ରିକ୍ଟ ଲେଭେଲରେ କରାଯିବ। Hence you are requested to access the link given below and update the cluster or district wise information daily by 5 PM positively। ତ ଏଇ ଲିଙ୍କକୁ ଆକ୍ସେସ୍ କରି ସମସ୍ତ ଇନଫର୍ମେସନ୍ ଅପଡେଟ୍ କରାଯିବ ଅପରାହ୍ନ 5ଟା ସୁଦ୍ଧା। ତା ସହିତ 5T ହାଇସ୍କୁଲର HM ମାନଙ୍କୁ କୁହାଯାଇଛି କି CRCC ମାନେ ମିନିମମ୍ ଗୋଟିଏ କ୍ଲାସ୍ ଅବଜର୍ଭ କରିବେ 20ରୁ 25 ମିନିଟ୍ ପାଇଁ। ଇଏ ମଧ୍ୟ ରହିଛି ଗୋଟେ ବଡ଼ ଅପଡେଟ୍। କପିଟିକୁ ଫରୱାର୍ଡ କରାଯାଇଛି ସମସ୍ତ ବିଓଙ୍କୁ for information and necessary action. They are requested to instruct the CRCC to visit at least one 5T high school of his or her cluster in a week। ତ ସପ୍ତାହ ମଧ୍ୟରେ ମିନିମମ୍ ଗୋଟିଏ ସ୍କୁଲ ବା 5T high school ସେ ଭିଜିଟ୍ରେ ଯିବେ and submit the information in the prescribed Google format by 4 PM। ଏବଂ CRCC 4ଟା ସୁଦ୍ଧା, ଅପରାହ୍ନ 4ଟା ସୁଦ୍ଧା ସମସ୍ତ ଇନଫର୍ମେସନକୁ ଗୁଗଲ ଫର୍ମାଟ୍ ଜରିଆରେ ଦାଖଲ କରିବା ପାଇଁ କହିବେ ବିଓଙ୍କ ତରଫରୁ। ତ ଇଏ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ବର୍ତ୍ତମାନ ଗୋଟେ ବଡ଼ ଖବର ରହିଛି, ସ୍କୁଲରେ ବଜ୍ରପାତ, 10 ପିଲା ଗୁରୁତର। ଦେବଗଡ଼ରେ ସ୍କୁଲରେ ବଜ୍ରପାତ, 10ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗୁରୁତର। ପିଲାଙ୍କୁ ମଣିଷ କରିବା ଖର୍ଚ୍ଚ ଆକାଶ ଛୁଆଁ। ସ୍କୁଲ ପଢ଼ା ପାଇଁ 30 ଲକ୍ଷ ଟଙ୍କା, କଲେଜ ପଢ଼ା ପାଇଁ କୋଟିଏ। ଆଉଟସୋର୍ସିଂ ମୋଡରେ ନିଯୁକ୍ତି ପାଇବେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ଉଚ୍ଚଶିକ୍ଷା ବିଭାଗରେ ହଷ୍ଟେଲ ଗୁଡ଼ିକର ସୁପରିଚାଳନା ପାଇଁ ଏଣିକି ଆଉଟସୋର୍ସିଂ ମୋଡରେ ନିଯୁକ୍ତି ଦିଆଯିବ। ଏ ବାବଦରେ ଆବଶ୍ୟକ ପଦକ୍ଷେପ ନେବାକୁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ମାର୍ଗଦର୍ଶିକା ଜାରି କରିଛନ୍ତି। ଆଉଟସୋର୍ସିଂ ମୋଡରେ ଏକ ନିର୍ଦ୍ଦିଷ୍ଟ ସଂସ୍ଥା କିମ୍ବା ସମସ୍ତ ହଷ୍ଟେଲର ଦାୟିତ୍ୱ ନେଇପାରିବେ। କେବଳ ସିକ୍ୟୁରିଟି ଗାର୍ଡ, ରୋଷେଇଆ, ହାଉସକିପିଂ ଆଦି ପଦବୀରେ ଆଉଟସୋର୍ସିଂ ମୋଡରେ ନିଯୁକ୍ତି ଦିଆଯିବ। ତେବେ କେତେ ସଂଖ୍ୟାରେ ଆଉଟସୋର୍ସିଂ କର୍ମଚାରୀ ରହିବେ, ତାହା ବିଶ୍ୱବିଦ୍ୟାଳୟ ନିଷ୍ପତ୍ତି ନେବ। ହେଲେ ଛାତ୍ରାବାସର କେୟାରଟେକର ଏବଂ ଛାତ୍ରୀନିବାସର ମାଟ୍ରନ ପଦବୀରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିଜସ୍ୱ କର୍ମଚାରୀଙ୍କୁ ନିଯୁକ୍ତି ଦେବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଓପିଏସ୍ସି ତରଫରୁ ନୋଟିସ୍ ଜାରି କରାଯାଇଛି। ନୋଟିସ୍ ନମ୍ବର ଅଛି 7574, ଡେଟେଡ୍ ଅଛି 18/8/2022। ନୋଟିସଟି ରହିଛି ଏଏସ୍ଓ ରିଟନ୍ ଏକ୍ଜାମିନେସନକୁ ନେଇ। 21 ଅଗଷ୍ଟ 2022 ରବିବାର ଦିନ ଆମର ଏଏସ୍ଓ ରିଟନ୍ ଏକ୍ଜାମିନେସନ ହେବାର ଥିଲା, କିନ୍ତୁ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ତାହାକୁ ବର୍ତ୍ତମାନ ସମୟ ପାଇଁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ତାରିଖ ବିଷୟରେ ନୋଟିସ୍ ଜରିଆରେ ଜଣାଇ ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ଡିଓ ବାଲେଶ୍ୱରରୁ ଅଫିସ ଅର୍ଡର ନମ୍ବର ହେଉଛି 12375, ଡେଟେଡ୍ ହେଉଛି 19/8/2022। ଆଜି ହିଁ ଲେଟରଟି କରାଯାଇଛି। Due to weather depression and ensuing flood situation, the classes of all schools, all category under Baleswar district are hereby suspended from 1:30 PM onwards for safe arrival of the students to their home। ତ ବାଲେଶ୍ୱର ଡିଷ୍ଟ୍ରିକ୍ଟର ସମସ୍ତ ସ୍କୁଲ ଗୁଡ଼ିକ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଜି ଅପରାହ୍ନ 1:30 ଠାରୁ ବନ୍ଦ ରଖାଯାଇଛି ବା ସସ୍ପେଣ୍ଡ କରାଯାଇଛି। କିନ୍ତୁ ସମସ୍ତ ସ୍କୁଲର ଷ୍ଟାଫ୍ ମାନେ ସ୍କୁଲରେ ପ୍ରେଜେଣ୍ଟ ରହିବେ ବୋଲି ମଧ୍ୟ ଅର୍ଡର କରାଯାଇଛି। ତା ସହିତ ଆଜି 1:30 PM ସୁଦ୍ଧା ଛାତ୍ରଛାତ୍ରୀମାନଙ୍କୁ MDM ଦିଆଯିବ ବୋଲି ଅର୍ଡର ରହିଛି। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।